ଆଜି କ'ଣ କ'ଣ ସବୁ ଭୋଗ ହେଇଥିଲା କହିଲ? ଅନେଇକି କହିବ ନା ଆଡ଼କୁ ଅନେଇକି?
ପଡ଼ିଥିଲା।
ହଁ, ନାଇଁ, ଆଉ କ'ଣ କ'ଣ? ହଁ।
ଫଳ କ'ଣ ଆସିଥିଲା?
ନା, ସେ କହୁ, କ'ଣ କ'ଣ ଭୋଗ ହେଇଥିଲା?
ସେଉ।
ହଁ।
କମଳା। ବେଦାନା। କଦଳୀ।
ବାବୁ, କଡ଼ କଡ଼ କର। ହଁ।
ଆଉ ଖଜୁରୀ କୋଳି। ଚେରି।
ରାଧେ ରାଧେ। ଆଜି ସାବିତ୍ରୀ ବ୍ରତ ଦେଖନ୍ତୁ। ଆଉ ସାବିତ୍ରୀ ବ୍ରତ ଆଜି ଆମର ଭୋଗ ସାମଗ୍ରୀ ରେଡ଼ି ହେଇଛି। ଠାକୁର ଘରେ ଆମର ପୂଜା କରାଯିବ। ଇଏ ଭୋଗ ସାମଗ୍ରୀ ମୋ ଝିଅ ଦୁଇ ଜଣ ନେଇ ଠାକୁର ଘରକୁ ଯିବେ। ଆମ ଘରମଣି ତାର ଭୋଗ ଅଲଗା ରେଡ଼ି କରି ରଖିଛି। ସିଏ ଯିବ ବଳଦେବଜୀ ମନ୍ଦିରକୁ। ବଳଦେବଜୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରି ଆସିବ। ବର୍ତ୍ତମାନ ଆମେ ବଳଦେବଜୀ ମନ୍ଦିରକୁ ବାହାରିଲୁ। ଦୁଇ ଜଣ ମୋର ଠାକୁର ଘରକୁ ଆଜି ନେବେ। ତାଙ୍କର ଭୋଗ ଥାଳି ରେଡ଼ି ଚଲେଇଛନ୍ତି। କ'ଣ ତୋର ପିଠା ଭଜା, ଭେଣ୍ଡି ଭଜା? ତୁ ଭେଣ୍ଡି ଖାଉଛୁ, ଆଉ ବାବୁ କ'ଣ ଖାଉଛି? ପିଠା କି ଭଜା? କି ଭଜା? ଆଳୁ ଭଜା। ତୁ ଭେଣ୍ଡି ଖାଉନୁ, ପରିବା ଖାଉନୁ, ଆଳୁ ଖାଇବୁ ଆଉ ଆଇଁଷ ଖାଇବୁ, ମାଛ ଖାଇବୁ। ପରିବା ତୋର ଖାଇବନି, ଗ୍ରୀନ୍ ଭେଜିଟେବୁଲ୍ ଖାଇବନି। ଆମ ବାବୁ ଯାହା ହଉ ଗ୍ରୀନ୍ ଭେଜିଟେବୁଲ୍ ସବୁ ଖାଇଦେଉଛି ନାଇଁ? ପରିବା ସବୁ ଖାଇଦେଉଛି ନୁହଁ? ହଁ, thank you. ବାହାରିଲୁ ବର୍ତ୍ତମାନ ବଳଦେବଜୀଉ ମନ୍ଦିର। ଆମର ଘରମଣି ବସିଛନ୍ତି ଦେଖନ୍ତୁ। ସାବିତ୍ରୀ ବ୍ରତ ପାଳନ କରିବାକୁ ସେ ଯାଉଛନ୍ତି ବର୍ତ୍ତମାନ ବଳଦେବଜୀଉ ମନ୍ଦିର। ଲକ୍ଷ୍ମୀ ମନ୍ଦିରରେ ସାବିତ୍ରୀ ବ୍ରତ ପୂଜା କରିକି ଫେରିବ। କନକ ଦୁର୍ଗା ମନ୍ଦିର, ବଳଦେବଜୀଉଙ୍କର ବେଢ଼ା ଭିତରେ ଥିବା କନକ ଦୁର୍ଗା ମନ୍ଦିରରେ ମହିଳାମାନେ ଅଛନ୍ତି। ଆମ ଘରମଣି ମଧ୍ୟ ଉପସ୍ଥିତ ଅଛନ୍ତି। ସେଠାରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। କନକ ଦୁର୍ଗା ମନ୍ଦିର, ବଳଦେବ ଯେଉଁ ବେଢ଼ା ଭିତରେ ଥିବା କନକ ଦୁର୍ଗା ମନ୍ଦିର, କନକ ଦୁର୍ଗା ମନ୍ଦିର।
ଆସ ଆସ, ଦିଆ ହଉଛି, ଆସ ଆସ, ଦିଅ ନା।
ଚାଲ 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 ଚାଲ, ଟିକେ ସାଇଜ ଦିଅ।
ନମ ନୀଳ ସରସ୍ୱତୀ ମହାଗେତେ ନମ ନମ ପୀତାମ୍ବରେ ଦେବୀ ନମ ତ୍ରିପୁର ସୁନ୍ଦରୀ ନମ ଭୈରବୀ ମାତଙ୍ଗୀ ଉମାବତୀ ନମ ନମ।
ନା ନା।
ସାଗର
ମା ଯାଅ ବିଜୁ, ଆଉ ଗୋଟେ ଫୁଲ ଦେଇଦେବେ, ପୁଷ୍ପାଞ୍ଜଳି ଦେବେ, କହିଦିଅ କେମିତି। ମା ଯାଅ।
ସେ ଦେବେ।
ଯାଅ ମା, ଆଗକୁ ଯାଅ। ସେଠୁ ଫୁଲ ଆଣି ପୁଷ୍ପାଞ୍ଜଳି ଦିଅ, ଯାଅ।
କନକ ଦୁର୍ଗା ମନ୍ଦିରରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ମହିଳାମାନେ। ଦେଖନ୍ତୁ, ଭୋଗ ସାମଗ୍ରୀ ପ୍ରସ୍ତୁତ ଚାଲିଛି। ନନା ସେମାନଙ୍କର ଭୋଗକୁ ଅଲଗା ଅଲଗା ସବୁ ପାତ୍ରରେ ରଖୁଛନ୍ତି, ପିତ୍ତଳ ପାତ୍ରରେ ରଖୁଛନ୍ତି। ଅପେକ୍ଷାରତ ମହିଳାମାନେ।
ଏଇଠି ଅଛି ନା ଇଏ ଏଇଟା କାର ମୁଁ ଜାଣିନି। ଆଉ ଗୋଟା କଣ ଏମିତି ଜାଗା ରଖିଦେଲେ ତା ଭିତରେ ଇଏ, ଆଉ ନହେଲେ ତଳେ ପକାଇଲେ ସେ ନେଇଯାଉଛି ନି ବା।
ବାବୁ, ବାବୁ, ଇଏ କିଏ? ଡାକୁ ଲିଚର ସିଂ। କିଏ?
ଡାକୁ ଫକୀରା।
ଏଇ କିଏ ତୁ?
ନୋ, ଡାକୁ ଲିଚର ସିଂ। ଡାକୁ ଲିଚର ସିଂ।
ଲିଚର ସିଂ।
ଗୁଲଚର।
ଗୁଲଚର। ଆମ ପରିବାରର ସାବିତ୍ରୀ ଓଷା ସମସ୍ତେ କରୁଛନ୍ତି ଆମ ଠାକୁର ଘରେ। ଦେଖନ୍ତୁ, ଆମର ପୁରୋହିତ ମନୋଜ କୁମାର ମିଶ୍ର ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ପୁତ୍ରାର୍ଥं ଦେହି ମେ ଗଣନାୟକ ଯସ୍ୟ ନମିତମେଘାସଂସାରମଙ୍ଗାଖ୍ୟं ସମଦାତ୍ମେ ତ୍ୱୟାତ୍ମନମ।
ଉଜ୍ଜଂ ସମାଗ୍ରମୁଖ୍ୟଂ ଯିବା ଶୁକ୍ରରାମं କେତୁରତେ ପ୍ରଚନ୍ତମାବନମୁତ୍ତମम् ଇନ୍ଦ୍ରାଦିଗଣପତ୍ୟ ଧ୍ୟାନ ପୁଷ୍ପं ସମର୍ପୟାମି।
ଆମର ଗୋଟେ ନୂଆ ବୋହୂଟି, ତାର ଆଜି ପ୍ରଥମ ପୂଜା, ତେଣୁ ସିଏ ସଂକଳ୍ପରେ ବସିଛି। ଆଉ ଦେଖନ୍ତୁ, ଏଠି ଏପଟରେ ମୋ ଝିଅ, ମୋର ଗୋଟେ ବୋହୂ ଆଉ ମୋ ସାନ ବୋହୂ, ଏ ମୋ ଝିଅ, ସାନ ଝିଅ, ଆଉ ମୋର ଝିଆରୀ, ଆଉ ଇଏ ହେଉଛନ୍ତି ମୋର ଭାଉଜ, ବଡ଼ ଭାଉଜ। ଏମାନେ ସମସ୍ତେ ଆଜି ସାବିତ୍ରୀ ବ୍ରତ ରଖିଛନ୍ତି। ବ୍ରତର ଓଷା ଆମର ଚାଲିଛି, ବ୍ରତ ବିଧି ଆମର ଚାଲିଛି ଠାକୁର ଘରେ। ବାସୁଦେବଙ୍କର ଗାଦି ଆମର ଅଛି ଠାକୁର ଘର। ଆଉ ଏଠି ଆମର ପୁରୋହିତ ମନୋଜ ମିଶ୍ର ତାଙ୍କର ପୂଜା କାର୍ଯ୍ୟ ଚାଲୁ କରିଛନ୍ତି। ଆଉ ଜଣେ ସାନ ବୋହୂ ମୋର ଏଠି ବସିଛନ୍ତି।
ସଂଘମିତ୍ରା ନାମଧେୟସ୍ୟ ନାଗସଗୋତ୍ରସ୍ୟ ସର୍ବାର୍ଥଂ ସାବିତ୍ରୀ ବ୍ରତ ପ୍ରଥମ ବ୍ରତ ପ୍ରଥମ ଓଷା ନୂତନ ବ୍ରତ ପୂଜା କର୍ମ ଆରମ୍ଭ ନମସ୍କାର କର। ତଦା ତଦା।
ଏମାନେ ସମସ୍ତେ ମୋର ପରିବାରର ସଦସ୍ୟ। ଦେଖନ୍ତୁ, ମୋ ଝିଅ ଦୁଇ ଜଣ, ମୋର ଜଣେ ବୋହୂ, ମୋ ସାନ ବୋହୂ, ମୋ ଭାଉଜ ଆଉ ମୋ ଝିଆରୀ ଏଠି ଉପସ୍ଥିତ ଅଛନ୍ତି। ଆଉ ପୂଜାରେ ବସିଛନ୍ତି ମୋର ଯେଉଁ ନୂଆ ବୋହୂଟି, ପୁତୁରାର ଯେଉଁ ବିବାହର ହେଇଥିଲା, ବିବାହର ଯେଉଁ ପୁତୁରା ହେଇଥିଲା, ସେ ବୋହୂଟି ପୂଜାରେ ବସିଛି। ଆଉ ସାନ ବୋହୂ ଜଣେ ମୋର ଏଠି ବସିଛନ୍ତି। ଆଉ ପୂଜା କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ସର୍ବଗୃହାଣ ପ୍ରଭୁ ଲକ୍ଷ୍ମୀ ସତା ବିରାଜ ଜାତ ପୁରୁଷୋ ଲକ୍ଷ୍ମୀ ସମର୍ପୟାମି ସମର୍ପୟ। ଓಂ ପ୍ରଥମ ପୁରୁଷତନ ପଶ୍ଚିମ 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 ଗୋମୟ ଗୋମୟ ଉପଲବ୍ଧ ଉପଲବ୍ଧ ଉଚ୍ଚ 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 ଅଗ୍ନି
ଅନା ଅନା ଟିକେ ଆଡ଼କୁ। ମୋର ନୂଆ ପୁତୁରା ବୋହୂଟି ସଂଘମିତ୍ରା, ନୂଆ ବାହାଘର ଯେଉଁ ହେଇଥିଲା, ଭିଡ଼ିଓ ପଡ଼ିଥିଲା।
ଗୋଟା ବନ ଗୋଟା ଆଣ, ଗୋଟା ବନ ଆଣ।
ନେଇ ଆସ, ଆମର ସେ ଗଛ ନାହିଁ, ଗଛରୁ ଗଲୁ ଫୋପଡ଼ା ହେଇଛି। ଦୋକାନରେ ଥବ।
ସଦା ନୈବେଦ୍ୟଂ ଆଚମନୀୟଂ ସଦା ଓಂ ବିଶ୍ୱେଶ୍ୱରାୟ ସର୍ବେଶ୍ୱରାୟ ନୈବେଦ୍ୟାର୍ଥଂ ଆଚମନୀୟଂ ସଦା ଆଚମନୀୟଂ ସ୍ୱାହା। ଗ୍ରାସମୁଦ୍ରାଂ ନୈବେଦ୍ୟଂ ଆଚମନୀୟଂ ସଦା। ଓಂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ କୂଟଗୁରୁବାସୁଚମಂ ସୁସନ୍ନ ଅଗ୍ନିଦେବତା ଅଗ୍ନି ଅର୍ଚନ ବିନିୟମಂ ଉଷ୍ଟାହୁତିୟାନ ତಂ ତଦ୍ଦୁରାୟ ଆଚମନୀୟ ସଦା ପତିଦ୍ୟ। ଓಂ ଅଗ୍ନିଦୂतं ପୁରं ଦଧ୍ୟବନାସନଗ୍ରହେ ସ୍ୱାହା। ଓಂ ପ୍ରଜାପତये ସ୍ୱାହା। ଓಂ ଇନ୍ଦ୍ରାୟ ସ୍ୱାହା। ସୋମାୟ ସ୍ୱାହା। ଓಂ ଗଣପତये ସ୍ୱାହା। ଗଣେଶାୟ ଗୌରୀପୁତ୍ରାୟ ସ୍ୱାହା। ଗଣେଶାୟ ଓಂ ଶୁଭପ୍ରଦାୟ ସ୍ୱାହା। ନମୋ ଗଣେଶାୟ କୃଷ୍ଣ ଗଣପତये ସ୍ୱାହା। ଓಂ ପ୍ରଜାପତये ଇନ୍ଦ୍ରାଦି ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ର ପ୍ରଜାପତये ଅଗ୍ନିନାମାୟ ସ୍ୱାଗଣये ସୃଷ୍ଟି ସୃଷ୍ଟି ପୁଣ୍ୟହଂ ପୁଣ୍ୟଂ ଏବଂ ସୁଜ୍ଞାପୟ ଗୋବ୍ରାହ୍ମଣ ସ୍ୱନ୍ତୁ ରାଜ୍ୟାପଜନା ସତ୍ରିବନ୍ଧୁ ନାଗଜଗୋତ୍ରସ୍ୟ ସଂଘମିତା ନାମଧେୟସ୍ୟ ସର୍ବାର୍ଥଂ ବୈଭାତ କର୍ମୟେ ପ୍ରଥମ ସାବିତ୍ରୀ ପୂଜା କର୍ମ ବ୍ରତ ଓଷା ପୂଜା ହୋମ କର୍ମ ଆରମ୍ଭ ଦିଅ। ନମସ୍କାର କର। ତଦା ତଦା ତାର ବାର ଗ୍ରହଣ ଚିତ୍ରಂ ନବଗ୍ରହ ଏକାଦଶା ପ୍ରଦାନ। ଓಂ ଭୂମିଶାୟ ଭାସ୍କରାୟ।
ଏଇ ଆମ ଘରେ ଆଜି ଭୋଳି ବାବୁ ଆସି ଉପସ୍ଥିତ ଅଛନ୍ତି। ଭୋଳି ବାବୁ, ଆରେ ରୁହ, ଭୋଳି ବାବୁ, ତମେ କ'ଣ ଆଜି ଖେଳିବାକୁ ଯାଇନା କି? ସେ କହିବ କହିବ କହିବ। ହଁ।
ଯାଇନୁ, ଯିବୁ।
ଯିବ? କୋଉଠି ଖେଳୁଛ ଆଜିକାଲି?
ବିଲରେ।
ବିଲରେ ଖେଳୁଛ, ତମ ଘର ପାଖରେ ନାଇଁ? ଆଉ ଆମ ବାବୁ ଯାଉଛି, ବୁବୁ ଯାଉଛି, ବାବୁ ଯାଉଛି, ପାର୍ଥ, ଆଉ କିଏ?
ଆଉ ଦୀପା।
ହଁ।
ମୁଁ।
ହଁ।
ଭଉଣୀ।
ହଁ। କ'ଣ ଖେଳ ହଉଛି? କି ଖେଳ?
କେତେବେଳେ ବିଷ ଅମୃତ।
କ'ଣଟା?
ବିଷ ଅମୃତ।
ବିଷ ଅମୃତ। ଆଚ୍ଛା, ତମର ଆଜି ଓଷା ହେଇଥିଲା ଘରେ? ସାବିତ୍ରୀ ଓଷା ହେଇଥିଲା, କିଏ କରିଥିଲେ?
ମମି।
ମମି କରିଥିଲେ। ଆଉ ଭୋଗ ହେଇଥିବ ଆଜି?
କ'ଣ କ'ଣ ସବୁ ଭୋଗ ହେଇଥିଲା କହିଲ? ଅନେଇକି କହିବ ନା ଆଡ଼କୁ ଅନେଇକି?
ଭୋଗ ପଡ଼ିଥିଲା।
ହଁ, ନାଇଁ, ଆଉ କ'ଣ କ'ଣ? ହଁ।
ଫଳ କ'ଣ ଆସିଥିଲା?
ନା, ସେ କହୁ, ସେ କହୁ, କ'ଣ କ'ଣ ଭୋଗ ହେଇଥିଲା?
ସେଉ।
ହଁ।
କମଳା।
ହଁ।
ବେଦାନା।
ହଁ।
କଦଳୀ।
ବାବୁ, କଡ଼ କଡ଼ କର। ହଁ।
ଆଉ ଖଜୁରୀ କୋଳି।
ହଁ।
ଚେରି।
ହଁ।
ଆଉ
ଦେଖ, ଅନା ଅନା ଆଡ଼େ ବାବୁ, ଅନା ବୁବୁ, ଅନା, କେତେ କଥା କହୁଛି।
ଅଙ୍ଗୁର।
ହଁ, ଏତେ କଥା ଆସିଥିଲା। ଆଉ କ'ଣ ହେଇଥିଲା? ଆଉ କ'ଣ ଭୋଗ ହେଇଥିଲା?
ଆଉ ଗୋଟେ ସେ କେମିତି ଗୋଟେ ଫଳ ଗୋଲିଆ ଗୋଲିଆ।
ହଁ, କ'ଣ? ହଁ, ଯାଦୁରା ଯାଦୁରା, ତା ଉପରେ ଯାଦୁରା ଯାଦୁରା ନାଇଁ?
ନା।
ଆଉ ସେ ଚେରି?
ସେ ମାଟିଆ ବାଗିଆ।
ମାଟିଆ ବାଗିଆ, ମାଟିଆ ବାଗିଆ ଫଳ କ'ଣ? ଖଜୁରୀ କୋଳି?
ନା।
ଆଉ କ'ଣ ମାଟିଆ ବାଗିଆ ଫଳ?
ପୁରା ଗୋଲିଆ।
ହେଁ, ଉପରେ ଅଛନ୍ତି। ହେଁ, ପଲିଥିନ୍ କ'ଣ ପାଇଁ? ହଉ ହଉ, ଦେଖୁଛି, ରୁହ। ଅଛି କି ଫୋପାଡ଼ି ଦେଇଛନ୍ତି? ନାହିଁ ବୋଧେ, ଫୋପାଡ଼ି ଫୋପାଡ଼ି ଦେଇଛନ୍ତି। ମୁଁ ତାକୁ ଲିପିକି ପଚାରୁଛି, କହୁଛି କହୁଛି ବାବୁନିକି। ହଁ, ସେଇଠୁ କ'ଣ ହେଲା? ଆଉ ପଞ୍ଚାମୃତ ହେଇଥିଲା ଭୋଗ? ଛେନା, ନଡ଼ିଆ
ହଁ।
ହେଇଥିଲା ପଞ୍ଚାମୃତ। ଆଚ୍ଛା, ଏ କ'ଣ ବାବୁ ତ? ଆଚ୍ଛା, ତମେ କ'ଣ ଖାଇଲ? ସବୁଥିରୁ ଖାଇଲ। ଆଚ୍ଛା, ଆଉ କିଏ ଖାଇଲା ଭୋଗ?
ଆଉ ମୋ ଦେଇ।
ଦିଶା। ଆଉ?
ବାପା।
ମମି ଖାଇଲା। ଆଉ ଏଠି ହେଇଥିଲା ଖୁଡ଼ି ଘରେ ଭୋଗ ହେଇଥିଲା? ଖୁଡ଼ି ଘରେ ହେଇଥିଲା? ଖୁଡ଼ି ଘରେ ଭୋଗ ଦେଇଛନ୍ତି ତମକୁ?
ମୁଁ ଜାଣିନି।
ଦେଇନାହାନ୍ତି?
ମୁଁ ଜାଣିନି, ମୁଁ ଜାଣିନି।
ଆଚ୍ଛା, ହଉ, ତାହେଲେ ଆଜି ଖେଳିବାକୁ ଯିବ ନାଇଁ? ଆଉ ତମର ପୂଜା କେଉଁଠି ହେଲା? କେଉଁ ଜାଗାରେ ହେଲା?
ଠାକୁରାଣୀ।
ଠାକୁରାଣୀ ପାଖରେ। ଆରେ ଆରେ, ତୁ ଆମ ଏଠିକି ଯାଇଥିଲୁ? ଆମ ପୂଜାକୁ ଆଇଥିଲୁ? ଆମ ଠାକୁର ଘରୁ ଆସିନୁ? ଆମର ବି ବହୁତ ଭୋଗ ଆଜି ହେଲା, ସବୁ ଖାଇଲେ ସବୁ, ବୁଝିଲୁ? ହଁ।